ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏହି ଅବସରରେ ବଲାଙ୍ଗୀର ସହରର ରୁଗୁଡ଼ିପଡ଼ା, ପ୍ୟାଲେସ୍ ଲାଇନ୍ ଓ ଗାନ୍ଧୀନଗର ପଡ଼ା ଆଦି ତିନୋଟି ସ୍ଥାନରେ ପାଳିତ ହେବାକୁ ଯାଉଛି ରାବଣପୋଡ଼ି ଉତ୍ସବ। ରୁଗୁଡ଼ିପଡ଼ା ପୂଜା କମିଟି ପକ୍ଷରୁ ଓଏସ୍ଆର୍ଟିସି ଗ୍ୟାରେଜ ସମ୍ମୁଖ ପଡ଼ିଆରେ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ପଡ଼ା ପକ୍ଷରୁ ସ୍ଥାନୀୟ ଇଲେକ୍ଟ୍ରି ଅଫିସ ପଡ଼ିଆରେ ଅନୁଷ୍ଠିତ ହେବ ରାବଣପୋଡ଼ି କାର୍ଯ୍ୟକ୍ରମ। ସେହିପରି ଗାନ୍ଧୀନଗର ପଡ଼ା ପୂଜା କମିଟି ପକ୍ଷରୁ ରାବଣପୋଡ଼ି ମହୋତ୍ସବ ଚଳିତ ବର୍ଷ 39ତମ ବର୍ଷରେ ପହଞ୍ଚିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ପୃଥ୍ୱୀରାଜ ହାଇସ୍କୁଲ ଖେଳ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ପାଳନ ହେବ। ରାତି ପ୍ରାୟ 9ଟା ସମୟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ସହ ରାବଣ ପୋଡ଼ି ଉତ୍ସବ ପାଳିତ ହେବ। ତେବେ ରାବଣ ପୋଡ଼ି ମହୋତ୍ସବ ପାଳନ ପାଇଁ ଗାନ୍ଧୀନଗର ପଡ଼ା ପୂଜା କମିଟି ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି, କମିଟିର କର୍ମକର୍ତ୍ତାଙ୍କ ସହ ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ ଓ ଅଧର୍ମ ଉପରେ ଧର୍ମର ବିଜୟ ପାଳନ ପାଇଁ ପାଳିତ ହୁଏ ରାବଣ ପୋଡ଼ି ମହୋତ୍ସବ। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ମହୋତ୍ସବ ଚଳିତ ବର୍ଷ 39ତମ ବର୍ଷରେ ପହଞ୍ଚିଛି। ଆସନ୍ତୁ ପଚାରିବା ଏହି ଆୟୋଜକ କମିଟିର କିଛି କର୍ମକର୍ତ୍ତାଙ୍କୁ, କିଭଳିଆ ଚାଲିଛି ପ୍ରସ୍ତୁତି। ଆଜ୍ଞା, କ'ଣ କହିବେ, ରାବଣ ପୋଡ଼ି ମହୋତ୍ସବ କିଭଳିଆ ପ୍ରସ୍ତୁତି ଚାଲିଛି?
ଆମର ସବୁ ବର୍ଷ ପରି ଏ ବର୍ଷ ବି ଧୁମଧାମରେ ରାବଣ ପୋଡ଼ି ମହୋତ୍ସବ ପାଳିତ ହେବ। ଆମର ମୁଖ୍ୟ ଅତିଥି ଅଛନ୍ ଆମର ବିଧାୟକ ନରସିଂହ ମିଶ୍ର ଏବଂ ଆମେ ଶାନ୍ତି ଶୃଙ୍ଖଳାରେ କେନ୍ତାକରି ରାବଣ ପୋଡ଼ି ହେବା, ଲୋକ ଜନସାଧାରଣ କେନ୍ତାକରି ଠିକ୍ ଭାବେ ଆସିକି ଦେଖିପାରିବେ ଆରୁ ଯେନ୍ କାର୍ଯ୍ୟକ୍ରମ ଆମର ଅଛି ସାଂସ୍କୃତିକ କାର୍ଯ୍ୟକ୍ରମକେ ଉପଭୋଗ କରିବେ, ସେଥିଲାଗି ଆମେ ସମସ୍ତେ ଚେଷ୍ଟିତ ଅଛୁ।
କେତେବେଳେ କାର୍ଯ୍ୟକ୍ରମ ଆୟୋଜନ ହେବ, କେନ୍ ପ୍ରକାର ବ୍ୟବସ୍ଥା?
କାର୍ଯ୍ୟକ୍ରମ ଆମର ଆରମ୍ଭ ହେବା ସନ୍ଧ୍ୟା 8ଟାରୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ରାବଣ ଦରବାର ଅଛେ। ତାପରେ ଆମର ମୁଖ୍ୟ ଅତିଥି 9 ବଜେ ନିକେ ପହଞ୍ଚିବେ। ତାପରେ ଆମର ଆତସବାଜି ପ୍ରୋଗ୍ରାମ ଅଛେ ଏବଂ ସର୍ବ ଲାଷ୍ଟରେ ଆମର ରାବଣ ଜଲା ହେବା। ବଜେଟ୍ ଆମର 2 ଲକ୍ଷ ଟଙ୍କା କରାହେଇଛି ରାବଣ ପୋଡ଼ିର। ରାବଣ ଆମର ହାଇଟ୍ ହେଲା 45 ଫୁଟ ଏବଂ ଚଳିତ ବର୍ଷ ଆମେ ବିଶେଷ କରି ଧ୍ୟାନ ଦେଇଛୁ କେନ୍ତାକରି ଲୋକ ଆରାମରେ ଆସିବେ, ଆରାମରେ ଦେଖିକିରି ଯିବେ। ଜନଗହଳି ବହୁତ ହେସି ଜାଗାରେ, କିନ୍ତୁ ସମସ୍ତେ ସୁବିଧାରେ ଯେନ୍ତା ଯାଇପାରିବେ, ଆସିପାରିବେ, ସେଇଥିରେ ବ୍ୟବସ୍ଥା ଆମେ କରିଛୁ।
ପ୍ରତ୍ୟେକ ବର୍ଷ ଆପଣଙ୍କର ଇନ ଗହଳି ଅଛି?
ହଁ।
ଗହଳି ନିୟନ୍ତ୍ରଣ କରବା ଲାଗି କେନ୍ ପ୍ରକାର?
ଆମ ସବୁଆଡ଼େ ଦେଖି ପାରୁଥିବେ ଆପଣ, ସବୁଆଡ଼େ ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି। ଦୁଇଟା ତିନିଟା ରାସ୍ତା ଓପନ୍ କରାହେଇଛି। ଫିଲ୍ଡର ପାଣି ଲାଗି ଯେନ୍ ଥିଲା, ତାର ଉପରେ ମାଟି ପକା ହେଇଛି। ଆରାମ ଲୋକଙ୍କୁ ବସବା ଲାଗି ବହୁତ ଜାଗାରେ ଗ୍ୟାଲେରୀ ମାନେ ସଫା କରାହେଉଛି। ସେ ଗ୍ୟାଲେରୀରେ ବସିକିନା ଆରାମସେ ଦେଖିପାରିବେ। ଆତସବାଜି ବ୍ୟବସ୍ଥା ଆମରଟା ଯେନ୍ ଦେଶୀ ହିସାବରେ କରାହେଉଛେ, ଯେନ୍ଟା ବେଶୀ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ହିସାବରେ ଚାଲିଛେ। ଆଉ ଆମେ ଚାଇନିଜକେ ପୁରା ବର୍ଜନ କରିଛୁ। ପ୍ରସେସନ୍ ଆମର କ୍ଲବରୁ ବାହାରସନ୍ ଆଉ ପଡ଼ା ଭ୍ରମଣ କରିକିନା ରାବଣ ଦରବାରକେ ଆଏସନ୍।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ବଲାଙ୍ଗୀର ଗାନ୍ଧୀନଗର ପଡ଼ା ପୂଜା କମିଟିର କିଛି କର୍ମକର୍ତ୍ତାଙ୍କ ସହିତ। ଆଉ କିଛି ସମୟ ପରେ, ଅର୍ଥାତ୍ ସନ୍ଧ୍ୟା ପରେ ପରେ ତାଙ୍କର ରାବଣ ପୋଡ଼ି କାର୍ଯ୍ୟକ୍ରମ ଏଠି ଆୟୋଜିତ ହେବ ଏବଂ ଚଳିତ ବର୍ଷ ରାବଣ ପୋଡ଼ିକୁ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.